ଲୋକମାନଙ୍କର ଯେଉଁ ପଲିଥିନ୍ ପାଇଁ ମା' ମାନେ ବସୁଛନ୍ତି, ରାଜରାସ୍ତାରେ କରୁଛନ୍ତି, ଆମେ ସେଟା ସଲ୍ଭ କରିବା ପାଇଁ ପ୍ରତି ପଞ୍ଚାୟତକୁ ଗାଡ଼ି ପଠାଇବାର ବ୍ୟବସ୍ଥା କରୁଛୁ। ଏବଂ ଆମର ଯାହା ବର୍ତ୍ତମାନ ଏନୁମରେସନ୍ ହେଇଛି, 1700 ଘର ଭାଙ୍ଗିଛି। ଆମ ପାଖରେ 2000 ପାଖାପାଖି ପଲିଥିନ୍ ଅଛି। କାଲି ମଧ୍ୟ ବଣ୍ଟା ହେଇଛି 400 ଏବଂ ଆଜି ଯେଉଁ ଜାଗାକୁ ସବୁ ପଠା ହେଇଛି ତିନିଟା ପଞ୍ଚାୟତକୁ, ସେ ସର୍ବମୋଟ 1900 ପଲିଥିନ୍ ବଣ୍ଟା ସରିଛି ଏବଂ ଜିଲ୍ଲା ସ୍ତରରୁ ଏବେ ଆସୁଛି ଆଉ 500 ପଲିଥିନ୍। ତେଣୁ ଆମେ ସନ୍ଧ୍ୟା ସୁଦ୍ଧା ବାଣ୍ଟି ଦେବୁ। ସେଥିରେ ଲୋକମାନଙ୍କର ସହଯୋଗ କାମନା କଲି କହିକି ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଯିବେ। ପରବର୍ତ୍ତୀ ସମୟରେ ଯେଉଁ ରନ୍ଧା ଖାଦ୍ୟ କଥା, ଆଜି 2000 ଲୋକଙ୍କର ରନ୍ଧା ଖାଦ୍ୟ ହେଇଛି, ବିଭିନ୍ନ ଜାଗାରେ ଖାଦ୍ୟ ବଣ୍ଟନ ହେଉଛି, ସେଠି ମଧ୍ୟ କରିବେ। ରାତିରେ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ ଏବଂ ଯେଉଁ ଚାଷୀ ଭାଇମାନଙ୍କର କ୍ଷତି ହେଇଛି ତାକୁ ମଧ୍ୟ ଠିକ୍ ଭାବରେ ଆକଳନ କରିକି ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯାହା ଥାଏ ତାକୁ ଗ୍ରାସରୁଟ୍ରେ ଯେଉଁମାନେ ଥାଆନ୍ତି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ଯେତେବେଳେ ଯେଉଁ ସରକାର ଆସୁଛନ୍ତି, ଯାହା ଅଛି ନିୟମ ଭିତରେ ତାକୁ କରାଯାଏ। ତେଣୁ ସେଥିରେ ଜନସାଧାରଣଙ୍କର ସହଯୋଗ ମଧ୍ୟ ରହିଥାଏ। ତେଣୁ ଏଇଠି କ'ଣ ହେଇଛି, ବିଳମ୍ବ ଯେହେତୁ ହେଇଛି ଗତକାଲି, ଲୋକମାନେ ଟିକେ ଆଜିଟେଟ୍ କରିଥିଲେ। ଆମେ କଥା ହେଲୁ ଲୋକମାନଙ୍କ ସହିତ, ସେମାନେ ଗୋଟେ ସକାରାତ୍ମକ ବୁଝାମଣା ସହିତ ସେମାନେ ଯିବେ ଏବଂ ପ୍ରତି ପଞ୍ଚାୟତରେ ସେମାନଙ୍କ ସହଯୋଗରେ ସରପଞ୍ଚଙ୍କ ଉପସ୍ଥିତିରେ ଏଗୁଡ଼ାକ ବଣ୍ଟନ କରିବା ଏବଂ ଶେଷ ଲୋକଟି ପାଇବା ପର୍ଯ୍ୟନ୍ତ ଆମେ ଏହାକୁ ବଣ୍ଟନ କରିବୁ। କୌଣସି ଲୋକ ଯେମିତି ବାଦ ନ ଯିବେ ସେଥିପାଇଁ ଧ୍ୟାନ ଦେବୁ।
ତେବେ ମନ୍ତ୍ରୀ କ'ଣ ଆସୁଛନ୍ତି ସାର୍ ଫିଲ୍ଡ ଭିଜିଟ୍ କରିବା ପାଇଁ?
ହଁ, ମନ୍ତ୍ରୀ ଆସିବାର ଅଛି 3ଟା 3:30 ବେଳକୁ ଗୋଟେ ରିଭ୍ୟୁ ନେବେ।